आज ही डाउनलोड करें और अपने पसंदीदा शोज का आनंद लें।
ନୂଆ ବୋଉ କାହା ସହିତ କଥା ହଉଥିଲେ?
ଦିଦି ତ ମୋତେ ହେଲ୍ପ କରିବନି, କେମିତି ବଞ୍ଚିବି ସେ ରଘୁ ବସ୍ତିଆ ପାଖରୁ?
ଆମକୁ ଅଲଗା କିଛି ଚିନ୍ତା କରିବାକୁ, ଯାହା ଉପରକୁ ରଘୁ ବସ୍ତିଆ ଆଉ ଚିନ୍ତା କରିପାରିବ।
ଏମିତି କି କାମ ଅଛି ଯାହାକୁ କରିବା ପାଇଁ ରଘୁ ବସ୍ତିଆ ବି ଆମକୁ ବାଧା ଦେଇପାରିବେନି?
ସାର୍, ଆପଣ?
ମୁଁ ଯାହା ପଚାରୁଛି କୁହ, ମୋତେ ପ୍ରଶ୍ନ ପଚାରନ୍ତୁନି।
ଆଜ୍ଞା ସାର୍।
ଦେବ ଆଉ ଅର୍ଚ୍ଚନା ଏଠିକି ଆସିଥିଲେ ଆଉ ତମକୁ ଗୋଟେ ଭିଡ଼ିଓ ଦେଇଛନ୍ତି।
ଭିଡ଼ିଓ? କି ଭିଡ଼ିଓ ସାର୍? ହଁ, ଦେବ ଅର୍ଚ୍ଚନା ତ ଏଠିକି ଆସିଥିଲେ, ହେଲେ ଆପଣ ଗଲା ପରେ। ତାପରେ ତ ଏଠିକି ଆସିନାହାନ୍ତି। ମୁଁ ତାଙ୍କ ପାଖରୁ କମ୍ପ୍ଲେନ୍ ରଖିବାକୁ ମନା କରିଦେଲି ସାର୍।
ସେମାନେ ତ ମୋବାଇଲ ନେଇକି ଏଠିକି ଆସିବା କଥା, କୁଆଡ଼େ ଗଲେ?
ମୋତେ ଲାଗୁଛି ସେମାନେ ଘରକୁ ଯାଇଥିବେ।
ସେ ଘରକୁ ଯାଆନ୍ତୁ କି ନର୍କକୁ, ସେମାନେ ମୋ ବିରୁଦ୍ଧରେ ଯେମିତି କିଛି ନ ପାଆନ୍ତି ସେତିକି ମୋ ନଜର ରଖିବାକୁ ପଡ଼ିବ। ମୋର ସେ ମୋବାଇଲ ଦରକାର ପ୍ରିନ୍ସ।
ଚିନ୍ତା କରନ୍ତୁନି ସାର୍, ଆପଣ ଯାଇକି ଏମ୍ଏଲ୍ଏ ମ୍ୟାଡ଼ାମକୁ ଦେଖା କରନ୍ତୁ ଆଉ କାଲିର ପ୍ରେସ୍ ମିଟ୍ ପାଇଁ ରେଡ଼ି। ଏପଟେ ଦେବ ଆଉ ଅର୍ଚ୍ଚନାକୁ ମୁଁ ସମ୍ଭାଳିବି।
ଅର୍ଚ୍ଚନା ଆଉ ଦେବ ପୁଣି ଯଦି କିଛି କରିବେ, ମୁଁ ସେମାନଙ୍କୁ ଛାଡ଼ିବିନି।
ଆମ ନେତା, ତମ ନେତା ରଘୁ ବସ୍ତିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ରଘୁ ସାର୍ ଆସିଗଲେ ରେ, କ୍ୟାମେରା ରେଡି କର।
ଆରେ, ଏ ତ ରଘୁ ବସ୍ତିଆ, ଆମ ସାହି ସେ ପ୍ରଚାର ଆରମ୍ଭ କରିଦେଲାଣି ନା? ଏମିତିକା ଗୁଣ୍ଡା ବଦମାସକୁ କେହି ଭୋଟ ଦେବା କଥା ନୁହଁ। ଯାଏ ଦେଖେ ଭିତରେ କ'ଣ ହେଉଛି।
ଜନତାଙ୍କ ତଣ୍ଟି ଚିପି ଲୁଟୁଥିବା ମଣିଷ ଚାଲି ଆସିଲା ଭୋଟ ମାଗିବାକୁ।
ଶଙ୍କର, ସେ ଲୋକଟା ଦେବର ବାପା ନା?
ହଁ ଭାଇ, ଏ ଦେବର ବାପା।
ଆବେ ଶଙ୍କର, ତୋର ଏ ଅବସ୍ଥା କିଏ କଲା?
ଦେବ ଆଉ ଅର୍ଚ୍ଚନା।
ଶଙ୍କର, ଘୋଡ଼ାକୁ ଉଠେଇ ନେ, ତାପରେ ଦେବ ଅର୍ଚ୍ଚନାକୁ ମୁଁ ପାନେ ଚଖଉଛି।
ନଟ ମଉସା କ'ଣ ଏଠି?
ଆମ ଏରିଆର ଉନ୍ନତି ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବ, କିନ୍ତୁ ବିରୋଧୀ ଦଳର ନେତାମାନେ ଚାହୁଁନାହାନ୍ତି ଉନ୍ନତି ହେଉ ବୋଲି। କିନ୍ତୁ ରଘୁ ବସ୍ତିଆ ଥାଉ ଥାଉ କୌଣସି କାମ ଅଟକିଯିବନି, ଉନ୍ନତି କାମ ଆଗକୁ ଯିବ। ମୋ ଭାଇ ଭଉଣୀମାନଙ୍କର ସମସ୍ୟା ଦୂର କରିବା ପାଇଁ ଆଗାମୀ ଇଲେକ୍ସନରେ ମୁଁ ଠିଆ ହେବି।
ଏଇ, କ'ଣ କଲୁ? କ'ଣ କଲୁ ତୁ? ତୁ ନିଶ୍ଚୟ କିଛି କରୁଛୁ। କ'ଣ କଲୁ? ହାଁ?
ମଉସା, ମଉସା, କ'ଣ ହେଇଛି ମଉସାର? ମୋତେ ଲାଗୁଛି ମଉସାଙ୍କର ବୋଧେ ମୁଣ୍ଡ ବୁଲଉଛି। ଏଇ ଡାକ୍ତର ପାଖକୁ ନେବାକୁ ପଡ଼ିବ।
ଯଦି ତାଙ୍କର ଦେହ ଭଲ ନାହିଁ, ଶୀଘ୍ର ତାଙ୍କୁ ହସ୍ପିଟାଲକୁ ନିଅ।
ହଁ ଭାଇ, ଚାଲ ଚାଲ।
ମଉସାଙ୍କର ହଠାତ୍ କ'ଣ ହେଲା? ନଟ ମଉସା, ଆରେ ରୁହ ଭାଇ, ଆରେ ମୁଁ ଯିବି, ସେ ମୋ ଗୁରୁଙ୍କ ବାପା। ଆରେ ଭାଇ ରୁହ ଭାଇ, ଗାଡ଼ି ରଖ ଭାଇ, ଆରେ ରୁହ ଭାଇ।
ଏବେ ଅର୍ଚ୍ଚନା ଆଉ ଦେବଙ୍କର ବାଜିବ ବ୍ୟାଣ୍ଡ।
ସାମାନ୍ୟ ମୋବାଇଲଟାକୁ ରଘୁ ବସ୍ତିଆ ସମ୍ଭାଳିକି ରଖିପାରିଲେନି, ଆଉ ତତେ ଲାଗୁଛି ସେ ଆଉ କିଛି କରିଦେବେ?
ସିଏ ମୋତେ ଧମକ ଦେଇଛନ୍ତି, ଯଦି ମୋବାଇଲ ନ ମିଳିଲା ମୋତେ ଛାଡ଼ିବେନି।
ତାହେଲେ ଠିକ ଅଛି, ତୁ ଏଠିକି ଆ, ଫୋନଟା ନେଇକି ଚାଲିଯିବୁ।
ଦିଦି, ମୋ କଥା ଟିକେ ଶୁଣୁ।
ନୂଆ ବୋଉ କାହା ସହିତ କଥା ହଉଥିଲେ?
ଦିଦି ତ ମୋତେ ହେଲ୍ପ କରିବନି, କେମିତି ବଞ୍ଚିବି ସେ ରଘୁ ବସ୍ତିଆ ପାଖରୁ?
ଆମକୁ ଅଲଗା କିଛି ଚିନ୍ତା କରିବାକୁ, ଯାହା ଉପରକୁ ରଘୁ ବସ୍ତିଆ ଆଉ ଚିନ୍ତା କରିପାରିବ।
ଏମିତି କି କାମ ଅଛି ଯାହାକୁ କରିବା ପାଇଁ ରଘୁ ବସ୍ତିଆ ବି ଆମକୁ ବାଧା ଦେଇପାରିବେନି?
ଆରେ ବାହାରେ କ'ଣ କିଛି ହଉଛି କି?
ସେ ରଘୁ ବସ୍ତି ଆସୁଛି ତ, ଆଗକୁ ଇଲେକ୍ସନ ଅଛି। ବୁଝିଲୁ ବୋଉ, ଲୋକଙ୍କୁ ଗୁଡ଼ାଏ ମିଛ କଥା କହିବ, ତାପରେ ଭୋଟ ନେଇକି ଯିବ।
ସେ ଲୋକଟାକୁ ଏଥର ମୁଁ ଜମା ଭୋଟ ଦେବିନି। ଯଦି ପାରିବି ସମସ୍ତଙ୍କୁ କହିବି, କେହି ବି ତାକୁ ଭୋଟ ଦେବେନି।
ଠିକ କଥା, ମୁଁ ବି ସେୟା କରିବି। ଏମିତିଆ ବଦମାସ ଲୋକକୁ ଟିକେଟ କେମିତି ଦଉଛନ୍ତି କେଜାଣି?
ତାହେଲେ ଏମିତି କ'ଣ ହେଇପାରିବ ଯାହା କରିବାକୁ ରଘୁ ବସ୍ତିଆ ବି ଆମକୁ ଅଟକେଇ ପାରିବନି? ଆମେ ଯେଉଁ ସୁଯୋଗକୁ ଅପେକ୍ଷା କରିଥିଲୁ ସେ ସୁଯୋଗ ମୋତେ ମିଳିଯାଇଛି। ମୋତେ ଏବେ ଯାଇକି ଦେବଙ୍କ ସହିତ କଥା ହେବାକୁ ପଡ଼ିବ। ଦେବ, ଦେବ, ଆମକୁ ରାସ୍ତା ମିଳିଗଲା।
ମାନେ?
ରଘୁ ବସ୍ତିଆ ଗୋଟେ ସାମ୍ବାଦିକ ସମ୍ମିଳନୀକୁ ଆସିଛି। ସେଠି ସବୁ ସାମ୍ବାଦିକମାନେ ଆସିଛନ୍ତି, ଖବର କାଗଜ, ଟିଭି ସବୁଠୁ। ଆମେ ସେଇ ସମୟରେ ରଘୁ ବସ୍ତିଆର ସେ ଭିଡିଓକୁ ଟିଭି ନ୍ୟୁଜ୍ରେ ଲାଇଭ୍ ଦେଖେଇବା, ଆଉ ସେତେବେଳେ ରଘୁ ବସ୍ତିଆ ଆମକୁ ଅଟକେଇବାର ସୁଯୋଗ ବି ପାଇବନି।
ତାହେଲେ ତ ପୁଲିସ ତାକୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେଇଯିବ।
ହଁ, ଆମେ ତ ସେଇଆ ଚାହୁଁଛେ।
ଏବେ ଚାଲ ସେ ରଘୁ ବସ୍ତିଆକୁ ବୁଦ୍ଧି ଶିଖେଇବା।
ରଘୁ ବସ୍ତିଆ
ଇଏ କ'ଣ ପାଇଁ ଫୋନ୍ କରୁଛି? ତା ସହିତ କଥା ହବ, ସ୍ପିକର ଅନ୍ କରିବ।
ହଁ।
ତୋ ଖେଳ ବହୁତ ହେଇଗଲା, ଏବେ ମୋ ଖେଳ ଆରମ୍ଭ। ଚୁପଚାପ ସେ ମୋବାଇଲ ଆଣିକି ମୋତେ ଦେଇଦେ।
ଏଇ ଏ ମୋବାଇଲ ତୋତେ ଆଉ କେବେ ବି ମିଳିବ ସେଟା ତୁ ସ୍ୱପ୍ନରେ ବି ଭାବିବୁନି।
ଆରେ ୱା, ରୋମିଓ ବି ସାଙ୍ଗରେ ଅଛି, ବଢ଼ିଆ। ଏ ହିରୋ ଶୁଣ, ରଘୁ ଭାବେନି ରେ, କାମ କରିକି ଦେଖାଏ। ତୋ ବାପା ମୋ ପାଖରେ ଅଛି। ତୁ ଭଲ କି ଜାଣିଛୁ, ତୁ ଯଦି ମୋ କଥା ନ ମାନିବୁ ମୁଁ କ'ଣ କରିପାରିବି।
ଏବେ କ'ଣ କରିବା? ବାପାଙ୍କୁ ବଞ୍ଚେଇବି ନା ସେ ରଘୁ ବସ୍ତିଆକୁ ଶାସ୍ତି ଦେବି?